ପ୍ରଥମେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଜୀବ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆଗଭର ହେଇ ଶୁଭ ଦେଇଥିଲେ ରାମ ମନ୍ଦିର। ତାଙ୍କରି ଡାକରାରେ, ଆଡ଼ଭାନୀଙ୍କ ଡାକରା, ଯୋଶୀଙ୍କ ଡାକରାରେ ଆମେ ସବୁ ପଇସା ଦେଇଥିଲୁ। ଏ ଯେଉଁ ରାମ ମନ୍ଦିର ହେଇଛି, ନରେନ୍ଦ୍ର ମୋଦିର ନୂଆ ପଇସା ନାହିଁ। ଯେଉଁ ଟଙ୍କା ସବୁ ଆମେ ଦେଇଥିଲୁ, ଡିପୋଜିଟ୍ ଥିଲା, ତାରି ସୁଧରେ ତିଆରି ହେଇଛି, ତା ସୁଧ ପଇସାରେ ତିଆରି ହେଇଛି ରାମ ମନ୍ଦିର। ମୋଦି ସେତେବେଳେ ନଥିଲେ, MLA ବି ନଥିଲେ। ସେ MLA ବି ହେଇନାହାନ୍ତି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେଉଁ ଲୋକ ଦଙ୍ଗାରେ, ଗୁଜୁରାଟ ଯେଉଁ ଟ୍ରେନ୍ ଦଙ୍ଗାରେ ଲୋକଙ୍କୁ ମର୍ଡ଼ର କରିଛନ୍ତି, ଏ ହୋମ୍ ମିନିଷ୍ଟର ଶାହା ଆଉ ସେ ପ୍ରତିଷ୍ଠାରେ ବସିବେ? ଯାହା ହଉ, ଶଙ୍କରାଚାର୍ଯ୍ୟ ଚାରିଜଣ ଯାଉ ନାହିଁ କରିଦେଲେ, କହିଲେ ମହାପାପୀ ସେଠି ବସିବେ, ଯେ ଲୋକ ହତ୍ୟା କରିଛି, ଯେ ଏରୋଡ୍ରମ୍ ବିକ୍ରି କରିଛି, ଯେ କାରଖାନା ବିକ୍ରି କରି ବ୍ଲାକ୍ କରିଦେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ବିକ୍ରି କରି ରେଟ୍ ବଢ଼େଇ GST ଲଗେଇ, ସେ ପ୍ରତିଷ୍ଠାରେ ବସିବେ, ଆମେ ଯିବୁ? ମନା କରିଦେଇଛନ୍ତି। ଧନ୍ୟବାଦ ରାଜୀବ ଜୀ। ଆଜି ସ୍ୱର୍ଗରେ ରହି ଦେଖୁଥିବେ ଆପଣ, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତେ ଆପଣଙ୍କ ଆହ୍ୱାନରେ ଆମେ ଦାନ ଦେଇଛୁ। ବଢ଼ିଆ ଏବେ ହେଉଛି, ଇଣ୍ଡିଆ ଯାକ ଚାରିଆଡ଼େ ପ୍ରଚାର ହେଇକି ହେଉଛି। କିନ୍ତୁ ଆମେ ଯେଉଁ ଏକଛତ୍ରବାଦ ଶାସନ ନରେନ୍ଦ୍ର ମୋଦି ଚଲେଇଛି, ତା ବିରୁଦ୍ଧରେ ଅଯୋଧ୍ୟା ଯାଉନୁ କି ମନ୍ଦିର ଯାଉନୁ।